ଏଇ ବିଲୁଆ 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 ଦେଖ ବିଲୁଆ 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 ମାନେ ଯାତ୍ରା କରୁଛନ୍ତି ନା। Hello guys, how are you all? Hope you all are doing good. ତ ଗାଇସ୍, ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି କି ଇଏ ଯେଉଁ ବ୍ଲଗ୍ ହେବାକୁ ଯାଉଛି ଆମର, ତ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଆ ଲାଙ୍ଗୁଏଜରେ ହେବାକୁ ଯାଉଛି। ତ ସୋ ଗାଇସ୍, ତଳେ କମେଣ୍ଟ କରନ୍ତୁ କି ଆପଣଙ୍କୁ ଆମର ବ୍ଲଗ୍ସ ହିନ୍ଦୀରେ ଦେଖିବାକୁ ଭଲ ଲାଗୁଛି କି ଓଡ଼ିଆରେ ଦେଖିବାକୁ ଭଲ ଲାଗୁଛି। ଆପଣ ତଳେ କମେଣ୍ଟ କରନ୍ତୁ। ଯାହାର କମେଣ୍ଟ ବେଶୀ ଆସିବ, ତ ଓଡ଼ିଆରେ ଯେଉଁ କମେଣ୍ଟ ଯାହାର ବେଶୀ ଆସିବ କି ଓଡ଼ିଆରେ ଆପଣ ବ୍ଲଗ୍ ସୁଟ୍ କରନ୍ତୁ, ତ ଆମେ ଆଗକୁ ଓଡ଼ିଆରେ ହିଁ ବ୍ଲଗ୍ ବନେଇବୁ, ଠିକ୍ ଅଛି? ଆଉ ହିନ୍ଦୀରେ ବ୍ଲଗ୍ ବନେଇବୁନି। ତ ହିନ୍ଦୀରେ ଯଦି ଆସିଲା ବେଶୀ, ତ ହିନ୍ଦୀରେ ହିଁ ଆଗକୁ କଣ୍ଟିନ୍ୟୁ ବ୍ଲଗ୍ ବନେଇବୁ, ଠିକ୍ ଅଛି? ତ ଆପଣଙ୍କୁ ତଳେ କମେଣ୍ଟ କରିବାର ଅଛି, ଓଡ଼ିଆରେ ଆମର ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି କି ହିନ୍ଦୀରେ ଦେଖିବାକୁ ଭଲ ଲାଗୁଛି, ଠିକ୍ ଅଛି? ତ ସେଇ ହିସାବରେ ଆମେ ବନେଇବୁ ଆଗକୁ। ତ ଏବେ ଆମେ ତ ଜଷ୍ଟ ଆମେ ଏବେ ବାହାରିଲୁ, ଠିକ୍ ଅଛି? ଲୋକେସନକୁ ଯାଇକରି କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବୁ, ଠିକ୍ ଅଛି? ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଗାଇସ୍, ସ୍କିପ୍ ନ କରନ୍ତୁ। ତ ପୁରା ଟୋଟାଲି ୱାଚ୍ କରିବେ ତ ବୁଝିପାରିବେ କ'ଣ ପାଇଁ ଯାଉଛି, ଠିକ୍ ଅଛି? ତ ଲୋକେସନକୁ ଯାଇକରି କଣ୍ଟିନ୍ୟୁ କରିବା ବ୍ଲଗ୍, ଠିକ୍ ଅଛି? ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନରେ, ଠିକ୍ ଅଛି? ତ ସେପଟେ ଟିକେ ସେପଟେ ଲୋକେସନ୍ ଗାଇସ୍ ଦେଖନ୍ତୁ କେମିତିଆ ଅଛି। ତ ଲୋକେସନ୍ ଦେଖୁଛନ୍ତି କେତେ ବ୍ୟୁଟିଫୁଲ୍। ନାଇଁ ନାଇଁ ଗାଇସ୍, ଏ ଦିନରେ ଯେମିତିଆ ବ୍ୟୁଟିଫୁଲ୍ ଲାଗୁଛି ଦେଖିବା ପାଇଁ, ତ ରାତିରେ ସେ ଆହୁରି ଡେଞ୍ଜର ହେଇଯାଉଛି। କାହିଁକି ନା ରାତିରେ ଏଠି ଲୋକମାନେ ଦେଖିବାକୁ, ଗୋଟେ ଲୋକ ବି ଦେଖିବାକୁ ମିଳିବେ, ଠିକ୍ ଅଛି? ତ ଲାଇଟ୍ସ ଫାଇଟ୍ସ ବି ଏଠି ନାହିଁ, ତ ରାତିରେ ବହୁତ ହି ଡେଞ୍ଜର ଲାଗେ। ତ ଗାଇସ୍, ଆମେ ଇଏ ଲୋକେସନକୁ କାହିଁକି ଆସିଛୁ, ଏ କଥାଟା ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ରାଜ ଭାଇଙ୍କୁ ତ ଆପଣମାନେ ଜାଣିଥିବେ, ରାଜକୁମାର ବ୍ଲଗକୁ। ରାଜକୁମାର ବ୍ଲଗ ଓଡ଼ିଶାରେ ବହୁତ ଫେମସ୍ ହେଲାଣି। ତ ଆମେ ଏଇଥିପାଇଁ ଆସିଛୁ ଯେ କି ରାଜ ଭାଇ ଏଠି ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ ଏ ଲୋକେସନକୁ। ମୁଁ ମୋ ତରଫରୁ ଚ୍ୟାଲେଞ୍ଜ ଦେଉଛି କି ରାଜ ଭାଇ ଆସନ୍ତୁ ଏଠି, ଏ ଜାଗାକୁ ଭିଜିଟ୍ କରନ୍ତୁ ଆଉ ତାଙ୍କ ଟିମ୍ ନେଇକି ଏଠି ଗୋଟେ ଥର ଘୋଷ୍ଟ ବ୍ଲଗିଂ କରନ୍ତୁ। ଆଉ ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ତ ପାର୍କିଂ ପ୍ଲେସ୍ ବି ଅଛି, କାର୍ ପାର୍କ କରିଦେବେ ଆରାମସେ। ଏବେ ଆମେ ଯିବା, ଭିତରକୁ ଯିବା, ଦେଖିବା ପୁରା ଡିଟେଲ୍ସ। ତ ବଢ଼ିଆ ଲୋକେସନ୍ ରହିବ, ଠିକ୍ ଅଛି? ତ ଭିତରକୁ ଯିବା ଆଉ ନାଇଟ୍ ସିନ୍ ବି ଆପଣଙ୍କୁ ଦେଖିବା କି କେତେ ଡେଞ୍ଜର ଏ ଜାଗା। ତ ଏଠି ବହୁତ ଗୁଡ଼ାକ ଇନସିଡେଣ୍ଟ ବି ବହୁତ ହେଇଛି। ଲୋକମାନେ ଏଠି ମାନେ ଏଇଟା ସାମ୍ନାରେ ସମୁଦ୍ର ଅଛି ନା, ତ ଏଠି ବହୁତ ବୁଡ଼ିକିରି ମରିଛନ୍ତି ଲୋକମାନେ, ବହୁତ ବୁଡ଼ିକିରି ମରିଛନ୍ତି। ରିସେଣ୍ଟଲି ଏଠି ମର୍ଡର ବି ଗୋଟେ ହେଇଛି, ଠିକ୍ ଅଛି? ଜଣେ ଲୋକକୁ ପିଟି ପିଟି ମାରି ଦେଇଥିଲେ, ଠିକ୍ ଅଛି? ତ ଏଇଟା ବହୁତ ଡେଞ୍ଜର ହେବ। ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି ଆପଣମାନେ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ବହୁତ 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 ସେୟାର କରନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହ ସେୟାର କରନ୍ତୁ, ଯେମିତିଆ ଇଏ ଭିଡ଼ିଓ ରାଜ ଭାଇଙ୍କ ପାଖକୁ ପହଞ୍ଚିଯିବ, ଠିକ୍ ଅଛି? ଚାଲନ୍ତୁ ଦେଖିବା ଏବେ। ଗାଇସ୍, ଦେଖନ୍ତୁ ଇଏ ଜାଗା, ଇଏ ବହୁତ ବଡ଼ ଜଙ୍ଗଲଟା, ବହୁତ ଲମ୍ବା ଯାଇଛି, ଠିକ୍ ଅଛି? ତ ବହୁତ ଲମ୍ବା ଯାଇଛି। ତ ଦିନରେ ତ ଏମିତି ଦେଖାଯାଉଛି, ରାତିରେ ଆହୁରି କେତେ ଭୟାନକ ଅନ୍ଧାର ହେଇଥିବ ପୁରା। ଏଠି ଅନ୍ଧାର, ଲାଇଟ୍ ବି ଗୋଟେ ଦେଖିବାକୁ ମିଳିବ। ବହୁତ ଡେଞ୍ଜର ବି ଜାଗା ଅଛି ଏଇଟା। ତ ଏଠି ଗୋଟେ ଥର ଷ୍ଟେ କଲେ ଜଣାପଡ଼ିବ କି ମୁଁ ବି ଏତେ ଥର ଆସିଛି ଏଠି, ରାତିରେ ରହିନି କେବେ ବି। ମାନେ ବହୁତ ଲୋକମାନେ କେହି ଦେଖିବାକୁ ମିଳିବେନି ତୁମ ରାତିରେ, କାହିଁକି ନା ଏଠି ବହୁତ ଡେଞ୍ଜର ଜାଗା, ସେଥିପାଇଁ କେହି ରହୁନାହାନ୍ତି ଏଠି ରାତିରେ, ଠିକ୍ ଅଛି? ତ ପୁରା ଦେଖନ୍ତୁ, ଇଏ ବିରାଟ ବଡ଼ ଜଙ୍ଗଲଟା ଅଛି। ଚାରିଆଡ଼େ ଜଙ୍ଗଲ, ଆଉ ସେପଟେ ବି ଅଛି, ସେପଟେ ବି ଅଛି, ସେପଟେ ଆହୁରି ଲମ୍ବିଛି ଏଟା ରାସ୍ତା ଅଛି। ତ ଏବେ ଆମେ ରାତି ପର୍ଯ୍ୟନ୍ତ ରହିବା, ଠିକ୍ ଅଛି। ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବା, ନାଇଟ୍ ଭ୍ୟୁ କେମିତି ଲାଗୁଛି ଆପଣଙ୍କୁ। ତ ଗାଇସ୍, ଏମିତିଆ ଇଏ ଜଙ୍ଗଲଟା ବହୁତ ବଡ଼ ଲମ୍ବିଛି, ଠିକ୍ ଅଛି। ଆଗରେ ଚାଲି ଚାଲି ଯିବ ଯଦି, ଆଗରେ ମଝିରେ ଗୋଟେ କେଉଁଠି ମଠଟା ଅଛି, ଠିକ୍ ଅଛି। ସେଟା ମୁଁ ଜାଣିନି, ତ ମୁଁ କେବେ ବି ଯାଇନି, ଠିକ୍ ଅଛି। ମୁଁ ଶୁଣିବାକୁ ପାଇଲି କି ଏଠି ଆଗରେ ମଠଟା ବି ଅଛି। ତ ବହୁତ ସାରା ଜୀବଜନ୍ତୁ ବି ଅଛନ୍ତି ଏଠି, ହରିଣ ଫରିଣ ଗୁଡ଼ାକ ରାତିରେ ରାତିରେ ବାହାରନ୍ତି। ତ ଏଇଟା ହେଉଛି ପାର୍କିଂ ପ୍ଲେସ୍। ଏଠି କାର୍ ଫାର୍ ଆରାମସେ ପାର୍କ କରିଦେବେ, କିଛି ଟେନସନ୍ ନାହିଁ, ଠିକ୍ ଅଛି। ଏଇଟା ପାର୍କିଂ ପ୍ଲେସ୍ ହେଉଛି, ବଡ଼ ପ୍ଲେସ୍ଟା ହେଉଛି। ତ ଆରାମସେ କାର୍ ପାର୍କ କରିଦେବେ ଆରାମସେ। ଏଠି ଲୋକେସନ୍ ପୁରା ଏକ ନମ୍ବର ଅଛି ଲୋକେସନ୍। ତ ଥରେ ଭିଜିଟ୍ କରନ୍ତୁ। ରାଜ ଭାଇଙ୍କୁ ମୁଁ ସ୍ପେଶାଲ କହିବାକୁ ଚାହୁଁଛି, ତ ଥରେ ଭିଜିଟ୍ କରନ୍ତୁ, ତାପରେ ଏକ୍ସପ୍ଲୋର୍ କରନ୍ତୁ, ତାପରେ ଏକ୍ସପିରିଏନ୍ସ କହିବେ କେମିତିଆ। ବଢ଼ିଆ ଲୋକେସନ୍ ଦେଖୁଛନ୍ତି କେମିତିଆ, ଏକ ନମ୍ବର ଲୋକେସନ୍, ବଢ଼ିଆ, କେତେ ବ୍ୟୁଟିଫୁଲ୍ ଲୋକେସନ୍ ଅଛି। କିନ୍ତୁ ରାତିରେ ଆହୁରି ଡେଞ୍ଜର ହେଇଯାଉଛି ଲୋକେସନ୍। ତ ଗାଇସ୍, ଆପଣମାନେ ଇଏ ଭିଡ଼ିଓଟାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ରାଜ ଭାଇଙ୍କ ପାଖକୁ ପହଞ୍ଚିଯିବ ଏଇ ଭିଡ଼ିଓ, ଠିକ୍ ଅଛି। ତ ଏବେ ମୁଁ ଏପଟ ସାଇଡ଼୍ ଜଙ୍ଗଲକୁ ଆସିଛି, ଠିକ୍ ଅଛି। ଏପଟ ସାଇଡ଼୍ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି କି କେତେ ଡେଞ୍ଜର ହେଇଛି ଇଲେକ୍ସନ୍। ଆଉ ଗୋଟେ ଇନସିଡେଣ୍ଟ କଥା କହିଦେଉଛି କି ରିସେଣ୍ଟଲି ଏଠି ଗୋଟେ ମାନେ ଗୋଟେ ୟଙ୍ଗ ପିଲାଟାକୁ ଗୋଟେ ପିଟି ପିଟି ମାରିଦେଇଥିଲେ ଚାରି ପାଞ୍ଚ ଜଣ। ତ ଏଠି ଆହୁରି ବହୁତ ସାରା ଇନସିଡେଣ୍ଟ ହେଇଛି। ଏଇ ହାଲ ହି ମେ ଏଠି ଗୋଟେ ମରିଯାଇଥିଲା ବୁଡ଼ିକିରି ଏ ସମୁଦ୍ରରେ, ଠିକ୍ ଅଛି। ତ ଏ ଡେଞ୍ଜର ଲୋକେସନ୍, ଏଥିପାଇଁ ବହୁତ ଡେଞ୍ଜର ଲୋକେସନ୍ ହେଇଯାଉଛି। ତ ଏ ଭିତରକୁ ଆମେ ଆସିଲୁଣି। ଇଏ ଦେଖ ଟିକେ କେତେ ବିରାଟ ବଡ଼ ଜଙ୍ଗଲଟା। ଦିନରେ ଆମକୁ ଆସିବାକୁ ଏତେ ଡର ଲାଗୁଛି, ତ ରାତିରେ ଭାବନ୍ତୁ କେଉଁ ଭଳିଆ ଲାଗିବ ଏ ଜାଗା। ଜାଗା ରାତିରେ କେଉଁ ଭଳିଆ ଲାଗିବ ଦେଖନ୍ତୁ। ଆହୁରି ବହୁତ ସାରା ଲୋକେସନ୍ ଅଛି, ବହୁତ ଡେଞ୍ଜର ଲୋକେସନ୍ ଅଛି। ତ ଆହୁରି ଆଗକୁ ଆମର ବ୍ଲଗ୍ସ ଆସିବ, ତ ସେଥିପାଇଁ ଗାଇସ୍ ଆପଣଙ୍କ ଟିକେ ସପୋର୍ଟ ଦରକାର, ଠିକ୍ ଅଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବି ୟା ପରେ। ନାଇଟ୍ ଭ୍ୟୁ ଦେଖିବ କେମିତିଆ, କେତେ ଡେଞ୍ଜର ଲାଗୁଛି, ହେ ନା? ଦିନରେ ଆସିବାକୁ ଡେଞ୍ଜର ଲାଗୁଛି, ମାନେ ଡର ଲାଗୁଛି, ରାତିରେ କେଉଁ ଭଳିଆ ସିନ୍ ଥବ ଏ ଏରିଆରେ। ତ ଗାଇସ୍, ରାତି ପର୍ଯ୍ୟନ୍ତ ତ ଆଉ ରହି ହେବନି ଏଠି, ବହୁତ ଡର ଲାଗୁଛି। ଏଇ ବିଲୁଆ, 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 ବିଲୁଆକୁ ଦେଖ ଗାଇସ୍। ବିଲୁଆ ମାନେ କେତେ ଟାଇମ୍ କେତେଟା ହେଉଛି କହିଲୁ, ଦେଖିଲୁ ଗୁଗଲ ଟାଇମ୍।
5ଟା 42।
5ଟା 42। ଏ ବିଲୁଆ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ସେ ଯାଉଛି ବିଲୁଆ।
ଉଡ଼ିଗଲା।
6ଟା ବାଜିବାକୁ ଆଉ 14 ମିନିଟ୍ ଅଛି, ମାନେ ଏତେ ବି ଅନ୍ଧାର ହେଇନି, ତ ବିଲୁଆ ବାହାରିଲାଣି ଏବେଠାରୁ। ଗାଇସ୍, ଏବେ ଲୋକମାନେ ଆସ୍ତେ ଆସ୍ତେ ଯିବା ମାନେ ଗଲେଣି। ଏଠି ଆଉ କେହି ମାନେ ଦେଖିବାକୁ ପାଉନାହାନ୍ତି। ତ ଏଠି ଆଉ ଆମେ ବେଶୀ ସମୟ ରହିବୁନି, ଆଉ କେତେବେଳେ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇଦେବୁ, ଠିକ୍ ଅଛି। ତ ଏବେ ଆମେ ଯାଉଛୁ, ଠିକ୍ ଅଛି। ଏବେ ଦେଖନ୍ତୁ, ଇଏ କେତେ ଡେଞ୍ଜର ଲୋକେସନ୍। ଏଠି ବି ଗୋଟେ ବିଲୁଆ ଠିଆ ହେଇଛି, ମାନେ ବିଲୁଆ ଦେଖ, ବିଲୁଆ, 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 ବିଲୁଆ ମାନେ ଯାତ୍ରା କରୁଛନ୍ତି ନା।
ଆହୁରି ଭିତରକୁ ଗଲେ ଆହୁରି ଜନ୍ତୁ ଦେଖିବା।
ମାନେ ରାଜ ଭାଇ, ଥରେ ଆପଣଙ୍କ ଟିମ୍କୁ ନେଇକରି ଆସନ୍ତୁ ଏଠି, ଭିଜିଟ୍ କରନ୍ତୁ, ଏକ୍ସପ୍ଲୋର କରନ୍ତୁ। ତ ଗାଇସ୍, ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ରାଜ ଭାଇଙ୍କ ପାଖକୁ ଏ ଭିଡ଼ିଓଟା ଯିବ। ଠିକ୍ ଅଛି, ଏତିକି କାମ ରହିଲା ଆପଣଙ୍କ, ତ ନିଶ୍ଚୟ ଆପଣ କରିଦେବେ। ସୋ ଗାଇସ୍, ଏବେ ଆମେ ଯାଉଛୁ, ବାହାରିଲୁ ଘରକୁ, ଆଉ ବେଶୀ ସମୟ ରହିହେବନି, ଏବେଠୁ ଆମକୁ ଡର ଲାଗିଲାଣି ବହୁତ। ସୋ ଗାଇସ୍, ଇଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ଏବେ ଆମେ ଯାଉଛୁ। ଠିକ୍ ଅଛି, thank you so much for watching this video till the end. So guys, bye bye.